ବିଶ୍ୱ ପାଇଁ ବଡ଼ ସଙ୍କଟ। ତାଇୱାନକୁ ନେଇ ଚୀନ ଆମେରିକା ମୁହାଁମୁହିଁ। ତାଇପେଇ ଆକାଶରେ ଗର୍ଜିଲା ଲଢୁଆ ବିମାନ। ଜଳସୀମାରେ ଡ୍ରାଗନର ଲାଇଭ୍ ଫାୟାରିଂ। ବାଲିଷ୍ଟିକ୍ ମିଜାଇଲ ପରୀକ୍ଷଣ। ଡିଫେନ୍ସ ସିଷ୍ଟମ ଆକ୍ଟିଭେଟ୍ କଲା ତାଇୱାନ। ୱାଶିଂଟନର ଶକ୍ତି ପ୍ରଦର୍ଶନ। ଜାକାର୍ତ୍ତାରେ ଇଗଲ ସେନାର ସମରାଭ୍ୟାସ। ୟଙ୍ଗ ଇଣ୍ଡିଆ ଅଫିସ ସିଲ୍ ପରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଇଡି ସମନ। ଅଧିବେଶନ ଚାଲିଥିବା ବେଳେ ସମନକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ ଦଳ ନେତା। ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ରାହୁଲ ଗାନ୍ଧୀଙ୍କ ସିଧା ଟାର୍ଗେଟ। ବିଜେପି କହିଲା, ନାହିଁ ସରକାରଙ୍କ ହସ୍ତକ୍ଷେପ। କାହିଁକି ହାଉ ହାଉ ହେଉଛନ୍ତି କଂଗ୍ରେସ ନେତାଏ? ଆସନ୍ତାକାଲି ମହାରାଷ୍ଟ୍ରରେ ମନ୍ତ୍ରିମଣ୍ଡଳ ଗଠନ। ସିନ୍ଦେ ଗୋଷ୍ଠୀରୁ 7 ଏବଂ ବିଜେପିରୁ 8 ଜଣ ହୋଇପାରନ୍ତି ସାମିଲ। ଦିଲ୍ଲୀ ଯାଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ରୂପରେଖ ଆଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ। ଜୁନ୍ 30ରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଏକନାଥ ସିନ୍ଦେ। ଜମି ଦୁର୍ନୀତି ମାମଲାରେ ବଢ଼ିଲା ଅଡୁଆ। ସଞ୍ଜୟ ରାଉତଙ୍କ ପତ୍ନୀ ବର୍ଷାଙ୍କୁ ଇଡି ସମନ। ଆସନ୍ତାକାଲି ପୂର୍ବାହ୍ନ 11ଟାରେ ହାଜର ହେବା ପାଇଁ ନିର୍ଦ୍ଦେଶ। ଏପଟେ 8 ତାରିଖ ପର୍ଯ୍ୟନ୍ତ ଇଡି ହେଫାଜତରେ ରହିବେ ଶିବସେନା ସାଂସଦ। କେତେ ଟଙ୍କାର ହୋଇଛି ଘୋଟାଲା, ଛାନଭିନ୍ ଜାରି। ଆସନ୍ତାକାଲି ଆରବିଆଇ ଘୋଷଣା କରିବ ନୂଆ ମୁଦ୍ରା ନୀତି। 25ରୁ 50 ବେସିସ୍ ପଏଣ୍ଟ ମଧ୍ୟରେ ବଢ଼ିପାରେ ସୁଧ ହାର। ପୂର୍ବାହ୍ନ 10ଟାରେ ଘୋଷଣା କରିବେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ପୂର୍ବରୁ ଘୋଷଣା ହୋଇଥିବା ଅଭିବୃଦ୍ଧି ହାରରେ କରାଯାଇପାରେ ପରିବର୍ତ୍ତନ। ଜଷ୍ଟିସ୍ ଉଦୟ ଉମେଶ ଲଳିତ ହୋଇପାରନ୍ତି ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। କେନ୍ଦ୍ର ସରକାରଙ୍କୁ ସୁପାରିଶ କଲେ ସିଜେଆଇ ଏନ୍ଭି ରମନ୍ନା। ଆସନ୍ତା 26 ତାରିଖରେ ଅବସର ନେବେ ଜଷ୍ଟିସ୍ ରମନ୍ନା। ନିଯୁକ୍ତ ହେଲେ ମାତ୍ର 74 ଦିନ ରହିବ ଜଷ୍ଟିସ୍ ଲଳିତଙ୍କ କାର୍ଯ୍ୟକାଳ। ଏବଂ ରୋମାଞ୍ଚକର ହେଉଛି ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଭାରତ ପାଇଁ ଆଉ ଦୁଇଟି ପଦକ ପକ୍କା କଲେ ବକ୍ସର ଅମିତ ପଙ୍ଘଲ ଏବଂ ସାଗର ଆୱାଲହଟ। ସେମିଫାଇନାଲକୁ ଗଲା ଭାରତୀୟ ପୁରୁଷ ହକି ଟିମ୍। 200 ମିଟର ଦୌଡ଼ରେ ସେମିରେ ହିମା ଦାସ।